ଶ୍ରୀ କପାଳେଶ୍ୱର ମହାଦେବଙ୍କୁ ଦର୍ଶନ କରି ଆମେ ଯାଇଥିଲୁ ସୀତା ଗୁମ୍ଫା ଦେଖିବାକୁ। ସୀତା ଗୁମ୍ଫା ସାମ୍ନାରେ ଅଛି ସୀତା ହରଣ ଏକ୍ଜିବିସନ। ଏଣ୍ଟ୍ରି ଫି ମାତ୍ର 1 ଟଙ୍କା। ସୀତା ହରଣର ଦୃଶ୍ୟକୁ ଏହି ଏକ୍ଜିବିସନରେ ସୁନ୍ଦର ଭାବେ ଚିତ୍ରିତ କରାଯାଇଛି। ଏହି ସ୍ଥାନରେ ପାଞ୍ଚଟି ବଟବୃକ୍ଷ ଥିବାରୁ ଏହି ଅରଣ୍ୟର ନାମ ପଞ୍ଚବଟୀ ଅରଣ୍ୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ କରୁଥିବା ବେଳେ କିଛି ସମୟ ଏହି ପଞ୍ଚବଟୀ ଅରଣ୍ୟରେ ବିତାଇଥିଲେ। ତେଣୁ ଏହି ସ୍ଥାନ ଆମ ପାଇଁ ଏକ ପବିତ୍ର ସ୍ଥାନ। ଏହି ସ୍ଥଳରୁ ହିଁ ସୀତା ମାତାଙ୍କୁ ରାବଣ ହରଣ କରିଥିବାରୁ ଏହାର ନାମ ସୀତା ହରଣ ସ୍ଥଳ ମଧ୍ୟ। ଆମେ ବର୍ତ୍ତମାନ ଲାଇନ କରିଛୁ ସୀତା ଗୁମ୍ଫା ଦେଖିବାକୁ। ବନବାସ ସମୟରେ ମାତା ସୀତା ଏହି ଗୁମ୍ଫାରେ ହିଁ ବାସ କରୁଥିଲେ। ଯେହେତୁ ଗୁମ୍ଫା ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଆଉ କିଛି ରେକର୍ଡ କରିନି। ସୀତା ଗୁମ୍ଫାର ସାଇଡ ରେ ଅଛି ଗୋରାରାମ ମନ୍ଦିର, ଆଉ ଟିକେ ଦୂରରେ ଅଛି କାଲାରାମ ମନ୍ଦିର। ଏଠି ବି କ୍ୟାମେରା ଆଲାଉ ନାହିଁ, ତଥାପି ମୁଁ ହାଲକା ଟିକେ ଭିଡିଓ କରିଦେଇଛି। ଆଉ କାଲାରାମ ମନ୍ଦିର ଦେଖିବାକୁ ଯେତିକି ସୁନ୍ଦର, ସେତିକି ସୁନ୍ଦର ତାର ପରିବେଶ। ମହାରାଷ୍ଟ୍ରରେ 3 ଦିନ ବିତେଇଲା ପରେ ମୁଁ ତ ଭାବିଥିଲି ଏଠି ଓଡିଶା ଭଳି ଷ୍ଟ୍ରିଟ୍ ଫୁଡ ହିଁ ନାହିଁ, କିନ୍ତୁ କେତେ ଖୋଜିଲା ପରେ ଆମେ ଆଜି ପାଇଥିଲୁ ଗୁପଚୁପ। ତାର ଟେଷ୍ଟ ତ ଓଡିଶା ଠାରୁ ପୁରା ଅଲଗା ଥିଲା। ଗୁପଚୁପ ଖାଇ ଆମେ ଶେଷରେ କାଟିଆ ମାରୁତିଙ୍କୁ ଦର୍ଶନ କଲୁ। ଏଇଠି ଆମର ପଞ୍ଚବଟୀ ବୁଲାକୁ ଶେଷ ରହୁଛି। ଜୟ ଜଗନ୍ନାଥ।